Welcome to Science Study. Friend, ଦେଖନ୍ତୁ, ପଞ୍ଚାୟତ ସ୍ତରୀୟ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ରହିଛି। ସେକ୍ରେଟାରୀ ପଦବୀରେ ଆପଣ ଚାହିଁଲେ ଆବେଦନ କରିପାରିବେ। ଏଥିପାଇଁ କୌଣସି ଏକ୍ଜାମ୍ କିମ୍ବା କୌଣସି ବି ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ବହୁତ ଭଲ ସ୍ୟାଲେରୀ ମଧ୍ୟ ଏହାର ରହିଛି। 20,200 ରହିଛି ଏହାର ସ୍ୟାଲେରୀ। ଆପଣ ଚାହିଁଲେ ଏହାକୁ ଆବେଦନ କରିପାରିବେ। ଏହାକୁ ଆପଣ କିପରି ଆବେଦନ କରିବେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି କିଛି ଡାଉଟ୍ ରହିଯାଏ, ତାହେଲେ ଆପଣ କମେଣ୍ଟ ମଧ୍ୟ କରିପାରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଫ୍ରେଣ୍ଡ, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି, କାହା ତରଫରୁ ଭ୍ୟାକେନ୍ସି ଆସିଛି। Office of the Champeswar Service Corporate Society Limited ତରଫରୁ ଆପଣ ଭ୍ୟାକେନ୍ସି ଆସିଛି। ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆବେଦନ କରିପାରିବେ। କୌଣସି ବି ପ୍ରୋବ୍ଲେମ୍ ନାହିଁ, ଉଭୟ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପଦବୀରେ ଆପଣଙ୍କର ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ମୋଡ଼୍, ଆପଣ କେବଳ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଏହାକୁ ଆବେଦନ କରିପାରିବେ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 8 ସେପ୍ଟେମ୍ବରରେ ଆପଣଙ୍କୁ ରହୁଛି ଆପ୍ଲାଏର ଷ୍ଟାର୍ଟ ଡେଟ୍ ବା ଆପଣଙ୍କ ଆପ୍ଲାଏର ଆରମ୍ଭର ଡେଟ୍ ହେଉଛି 8 ସେପ୍ଟେମ୍ବର ଆଣ୍ଡ ଲାଷ୍ଟ ହେଉଛି 22 ସେପ୍ଟେମ୍ବର ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ଆପଣ ଚାହିଁଲେ ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 1 ଏପ୍ରିଲ 2021 ସୁଦ୍ଧା ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 37 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ୟାଠୁ ଯଦି ଅଧିକ ଥାଏ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେନି। ବଟ୍ ଏଜ୍ ରିଲାକ୍ସେସନ୍ ଯେଉଁ ରହିଥାଏ SC, ST, OBC ମାନଙ୍କ ପାଇଁ, ତାହା 5 ବର୍ଷ ବା 3 ବର୍ଷ ରହିଛି। ଆପଣ ଚାହିଁଲେ ଆବେଦନ କରିପାରିବେ। ଏହାର ସାଲେରୀ ଦେଖନ୍ତୁ, 5200ରୁ ଷ୍ଟାର୍ଟ ହୋଇ 20,200 ମଧ୍ୟରେ ଏହାର ସାଲେରୀ ରହୁଛି। ଆଣ୍ଡ ବେସିକ୍ ପେ ଗ୍ରେଡ଼୍ ଦେଖନ୍ତୁ, 19 ରହୁଛି ଏହାର ଗ୍ରେଡ଼୍ ପେ, ବହୁତ ଭଲ ରହିଛି। ସିଲେକ୍ସନ୍ ପ୍ରୋସିଜିଅର ଦେଖନ୍ତୁ, ମାର୍କ ବେସିସ୍ ଏହାର ସିଲେକ୍ସନ୍ ରହିଛି। ଏଥିପାଇଁ ଆପଣଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ନାହିଁ, ମାର୍କ ବେସିସ୍ ଏହାର ସିଲେକ୍ସନ୍। ଆଣ୍ଡ ଦେଖନ୍ତୁ, 10th, +2 and +3 examination mark ବେସିସ୍ରେ ଏହାକୁ ସିଲେକ୍ସନ୍ କରାଯିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, the candidate must be a graduate in any discipline from any recognized university. ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, +3 କରିଥିବା ଦରକାର, କେଉଁଥିରେ ବି MA, BA ହେଉ, BSc ହେଉ କିମ୍ବା କମର୍ସ ହେଉ, ଆପଣ +3 କରିଥିବା ଦରକାର। ତା ସହିତ ଆପଣ କମ୍ପ୍ୟୁଟର ନଲେଜ ରହିଥିବା ଆବଶ୍ୟକ, ଆପଣ କମ୍ପ୍ୟୁଟର ଜାଣିଥିବା ଆବଶ୍ୟକ। ଆଣ୍ଡ ଆପଣ ଯଦି MA, MSc, M Com ଇତ୍ୟାଦି କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫି ରହିଛି 300 ଟଙ୍କା। 300 ଟଙ୍କା ରହିଛି ଏହାର ଆପ୍ଲିକେସନ୍ ଫି। ଜବ୍ ଲୋକେସନ୍ ଦେଖନ୍ତୁ, ଚମ୍ପେଶ୍ୱର, କଟକ। କଟକ ଡିଷ୍ଟ୍ରିକ୍ଟର ଚମ୍ପେଶ୍ୱରର ବ୍ଲକରେ ଏହାକୁ ଆପଣ ଆବେଦନ କରିପାରିବେ। ସେଇ ବ୍ଲକର ଆଦିବାସୀ ବା ସେଇ ବ୍ଲକର ଲୋକମାନେ ଏହାକୁ ଆବେଦନ କରିପାରିବେ। ଯେଉଁମାନେ ବି ସେଇ ବ୍ଲକର କ୍ୟାଣ୍ଡିଡେଟ୍ ଅଛନ୍ତି, ଏହାକୁ ଜଲ୍ଦି ଆବେଦନ କରିନିଅନ୍ତୁ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଧନ୍ୟବାଦ।